ହେତ୍କି ଦର୍ପଣ ଦେଖ, ହେଦି ଗାଡ଼ି ପଲେଇ ଯିବା। ଜୁତି ପିନ୍ଧି ପକା। ତ ରହ ରେ ରହ, ମୁଇଁ ବନ୍ଦ କରିଦେସି ଏଇଟା ଟିକେ। ତା ମୁଜା ଖୁଜବାର୍ ଥି ବେଲ୍ଟେ ଲଗ। ଗାଡ଼ି ନି ପାଇବ କି ନି ହେ? ବୋଲେ ମୋର୍ ଆଉ ଲିସା ଲେଖେ ବୁଦ୍ଧି କରବ, ଆରାମ ସେ ଚାଲି ଚାଲି ପଲେଇ ଯିବ, ପହଞ୍ଚି ଯିବ। 2 ଟଙ୍କିଆ। ଏ ବା, 2 ଟଙ୍କିଆ ଫାଷ୍ଟ ଶୁଣଲି ମୁଇଁ। ଗାଡ଼ି ନି ପାଇଲେ ଗୋଡ଼ ତ ଇସ୍ତେମାଲ କରବ କି ନି କହ? ହେଇଟା କହୁଛେଁ। ମହାପ୍ରଭୁ ଗୋଡ଼ ଦେଇଛନ୍, ଚାଲତେ ଉଠବ ବେଟାକେ ସରଗିପାଲି। ଟାଟା। ଜଲଦି ଆଇବ ହେଁ। କାଁ କାଟା ଆନିଦେବ ରେ ନା? ପଖାଲ। କୁକୁର ବି ଯିବି କହୁଛେ ରେ। ନେଇ ଯ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ କାଲିଠାନୁ ତ ବି ବହୁତ ଖୁସ୍ ଅଛେଁ, ସେ 4 ନମ୍ବର ବହେନ ପଲେଇ ଆସ୍ଲା କିନି, ତ ଭଲ୍ ଲାଗୁଛେ କହ, ଜଣେ ପଲେଇ ଆସ୍ଲେ, ବହେନ ବହେନ ସବୁ ମିଶି ଯାଇଛୁ, ମସ୍ତି କରିଛୁ। ଆଉ କାଲିର୍ କପଡ଼ା ଏତା ନି ଶୁଖି ବେଲେ ଏଇଟା ଦେଇଛୁଁ। ଆଜ୍ ବି ତ ଖରା ନି ଦେବା ଯେ ଟିକେ ଟିକେ ପବନ ହେଲେ ଶୁଖବା। ଆଉ ଆଜକା କାଣା ରନ୍ଧା ହେବା? ହଁ, ସେତେବେଲେ ଅମୃତଭଣ୍ଡା ତୁଲୁଥିନୁ ବେଲେ, ମାନେ ଦେଖ କେତେଟା ଅମୃତଭଣ୍ଡା ଅଛି। ବେଲେ ଆମେ ବି ଖାଉନି, ବେଲେ ସେ ବୋହୁ ଘରେ ମାଙ୍ଗଲେ ବେଲେ ତାହାକୁ ଦେଲେ ବେଲେ ସେ ଭାଇ ଛୁଆ ଗୋଟେ ତୁଲୁଥିଲା, ବେଲେ ଗୁଟେ ରଖିଦେ କହିଲି, ବେଲେ ଏଇଟା ଆଜ୍ ରାନ୍ଧବି। ଚଲ, ବହୁତଟେ କାମ ଅଛି, ସକଲା ବଟଲା ଅଛି, ସବୁ କରିଦେବି, ସବୁ ପଡ଼ିଛେ ନ। ବାବୁ ଯାଇଛେ ସ୍କୁଲ। ଆଉ ଆଜ୍ ଚକେଇରେ ତ ସେ ଅଟା ବାଲା ଚକେଲ ବନେଇଥିଲି, ଇଟଲି ନି ବନେଇ ଆଜକା। ଇଟଲି ବନାବାର କଥା, ବାକି ମୁଇଁ ନି ବନେଇ ଇଟଲି ଆଜକା। ଆଉ କାଲକା ଭୁଲିଗଲି ନା, ମାନେ ମାର୍କେଟ ଯାଇଥିନୁ, ସବୁ ସାମାନ ଆନଲୁ ନୂଆଖାଇର, ଶାଗ୍ ତୁନ୍ ରାସନ କାଁ କାଟା ସବୁ, ତ ଲେଟ୍ ହେଇଗଲା, ଅନ୍ଧାର ହେଇଗଲା ବୋଲେ ଚାଉଲ୍ ନି ବତରେଇ ଭୁଲିଗଲି। ତାରପରେ ଆଜକା ଅଟା ଚକେଲ ବନେଇଦେଲି। ବାବୁ ସ୍କୁଲ ଯାଇଛେ, ଇଗରା ଗଲେ ବ୍ୟାଙ୍କ ଟିକେ ଯାଇଛନ୍, କାମ ଅଛି। ସେଦିନ ଯାଇଥିଲା ମୋର୍ ବହେନ ବେଲେ ତ ବନ୍ଦ ଥିଲା ଶନିବାର ଦିନ, ତ ଏଇଟା ଆଜ୍ ଯାଇଛନ୍ ଦୁଇ ବହେନ। ତ ମୁଇଁ ଯିସି ରନ୍ଧାବଢ଼ା କରବି, ଆଜକା ଏଇଟା ରାନ୍ଧବି। ଆପଣମାନଙ୍କର କାଣା କହେସନ୍ ଯେ ବତାବେ କମେଣ୍ଟରେ। ଆମର ଏଇଟା ଅମୃତଭଣ୍ଡା, ଆଉ ଗୋଟେ କାଣା କହେସନ୍, ଓଡ଼ିଆ ଥି ପପିତା କହେସନ୍, ଆଉ କିଏ କିଏ କାଣା କାଣା କହେସନ୍ ବତାବେ କମେଣ୍ଟରେ। ତ ଆଜକା ଇଟା ରାନ୍ଧିଦେବି, ରହିଯାଇଛେ ଗୁଟେ ବେଲେ କାଏଁ ଖୁଆଇଥିବା ରାନ୍ଧିଦେବି। ତ ଯିସି କାମ କରି ପକାବି ସବୁ, ସେନୁ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖନ୍। ଭଲ୍ ଲାଗଲେ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଆଉ ଯେ ଯେମାନେ ବି ସବସ୍କ୍ରାଇବ୍ କରୁଛନ୍, ପ୍ଲିଜ୍ କମେଣ୍ଟ ଗୁଟେ ଗୁଟେ କରବେ, ମୁଇଁ ଜାନିପାରବି। ଆପଣଙ୍କର ହେତ୍କି ଭଲ ପାଇବାର ଅଛି ତ ବହୁତଟେ ଖୁସ୍ ଲାଗ୍ସି, ଆହୁରି ବି ରହୁ ଆଗକେ। ତ ଚલો ଯୋଉ କାମ କରୁଁ ଷ୍ଟାର୍ଟ। ପାଏନ୍ ବର୍ଷିଦେଲା ବାବୁ, ଜଲ୍ଦି ଜଲ୍ଦି ଜଲ୍ଦି। ଇଏ କପଡ଼ା ରଖି ଦଉଛୁ କ? ଅଧା ରଖିକିରି ଯାଇଥିଲି ରେ। ଖାଲି କପଡ଼ା ରଖୁଥା ଆଉ ଶୁଖଉଥା, ମତେ ବିରକ୍ତ ଲାଗିଗଲାନି। ସବୁ ଟିଫିନ କରଲୁ କି ନି କରି? ହଇ ଯେ କଲେ କର। ଏଖେନ୍ ସାଙ୍ଗେ ସାଙ୍ଗେ ନି ଗା, ଚଲ ଫ୍ୟାନ୍ ତଲେ ବସ୍। ହଇ। ମିଟୁ ଗୋଗଉଛି ଗୋଗଉଛି। ନି କିଛି ନି ଯାଇ, ସରଗିପାଲି ଯାଇଛନ୍, ଆଉଥିବେ। ନି ଭାଗେ। ଦେଖ ତୁ ଯା ତ, ଆଣ୍ଟେ ଆଉଛେ କି ଛାଡ଼ିଗଲା ଏଇ ପାଏନ୍ ବର୍ଷା। ଆଉଛେ? ହଁ, ପାଏନ୍ ବର୍ଷି ହଉଥିଲା, ବାବୁକେ ଆନୁଥିଲି, ଦୌଡ଼ି ଦୌଡ଼ି ଆସୁ, ଥକି ଗଲୁ। ହଁ। ଖୋଲ ତ ଏଇଟା ଆଗେ। ମୁଇଁ କିଛି ନାଇଁ ରାନ୍ଧେ ବେଟା। ପଖାଲ ହେବା, ତୁନ୍ ହେବା, ସେନୁ ଗାଧବୁ ହେଲା। ତ ମୁଇଁ ଟିକେ ବନେଇ ପକାସି, ଚାଉଲ ଲଗେଇକରି ଯାଇଥିଲି। ତ ସେ ଅମୃତଭଣ୍ଡାକେ କାଟବି, ତରକାରୀ ବନେଇଦେବି। ଆଉ ପାଏନ୍ ତ ବର୍ଷୁଛେ, ଦାଏଲ ବନେଇଦେବି। ଏ ଦେଖ, ଟିକଲି ବଡ଼ ଦିଶୁଛି କି?
ଛୋଟ ଅଛି।
ଛୋଟଟା ମାଗସି ବୋଲେ ବଡ଼ଟା ଦିଶୁଛି ମତେ। ନହେଲେ ଅଲଗେଇ ଦେବି। ଚલો, ରନ୍ଧାବଢ଼ା ଷ୍ଟାର୍ଟ ତ କରିଦେଇଛେଁ ଯେ, ଜଲ୍ଦି ଜଲ୍ଦି ରାନ୍ଧସି। ହଁ, ର, ର।
ଚଉଲ୍ ଲଗେଇ ଦେଇଛି, ନିଆଁ ଆଟୁଛି। ଟିକେ ଟିକେ ଗରମ ଲାଗୁଥିଲା, ଖରା ଦଉଥିଲା ବେଲେ ମୋ ବହେନ ପଖାଲ କରିକେ କହିଥିଲେ, ତ ଟିକେ ବେଶୀ ହେଇଗଲା ଲେଖେ ଲାଗଲା ଭାତଟା, ତ ଅଧା ଛାନି ଦେଇଥିଲେ ରାତି ବି ଖାଇ ହେସି ବୋଲେ ମୁଇଁ ଇଟା ଅଧା ଭାତ ଛାନି ଦଉଛେଁ, ଆଉ ବାକିଟା ପଖାଲ କରିଦେବି। ଆଉ ପଖାଲ କରିଦେଲେ ନା ରହିଯିସି ବେଲେ ରାତିକା ଖାଇକି ମନ୍ ନି ଲାଗେ, ତ ଭାତ ଥିଲେ ଚଲସି। ଯଦି ଆଉଥରେ ଡବଲ୍ ରାନ୍ଧଲେ ସେଥି ଦେଇକିରି ଫେର୍ ଆଉଥରେ ଗାଲି ହେଇଯିସି। ତ ମୁଇଁ ବାକି ଯେନ୍ ଥିଲାଟା ତାହାମାନେ ପଖାଲ ଖାଇମୁ କହୁଥିଲେ, ତାହାକୁ ହେଟା ପଖାଲ କରିଦେଲି, ଆଉ ଅଧା ଏଇଟା ଛାନି ଦେଇଛେଁ ଭାତ କହ। ତାପରେ ତୁନ୍ ଶାଗ୍ ଏଖେନ୍ ରାନ୍ଧବି। ଏଇଟା ମୁଇଁ ଅମୃତଭଣ୍ଡାକେ କାଟି ପକଉଛେଁ, ତାପରେ ମସଲା ଦେଇକି ଟିକେ ତରକାରୀ ଟାଇପ୍ର କରିଦେବି। ଆଉ କାଲ୍ ମନ୍ ବହୁତଟେ ଦୁଃଖ ଥିଲା, କାହିଁକି ଘରର୍ ଲୋକର୍ନୁ କଥା ଶୁନ୍ ବୋଲେ ବହୁତଟେ ଖରାପ ଲାଗ୍ସି। ସେନୁ ମୋର୍ ବହେନ୍ ଆଇଲା, ସେନୁ ଖୁସି ଲାଗଲା। ସେନୁ ସେ କହେଲା ଯେ ତତେ ତ କେହି ଚଲେଇ ବୁଲେଇ ନି ଦେବାର୍ କି ଖାଇକି ନି ଦେବାର୍, ତ ନିଜରଟା ନିଜରେ, ତ ଅଲଗା ଲୋକର୍ କଥା ଶୁନିକିରି କାଁ ଫାଇଦା? ତ ସେନୁ ମୋର୍ ସବସ୍କ୍ରାଇବର୍ ମାନେ ବି କମେଣ୍ଟରେ ରିପ୍ଲାଏ କରିଥିଲେ, ତ ବହୁତଟେ ଭଲ୍ ଲାଗଲା, ଖୁସି ଲାଗଲା। ସେମାନେ ବି କହିଲେ ଲୋକ୍ ତ କହେବାର୍ ଲୋକ୍ କେତେ କହେବେ, ତ ତାଙ୍କର୍ କଥା ଧରଲେ ତ ଚଲି ନି ହୁଏ, ତ ବହୁତଟେ ଖୁସି ଲାଗଲା। କିଛି ନି, ପାତଲ୍ ଟିକେ ଭାଜି ଦେବି କହୁଥିଲି ଯେ ପୁଟଲ୍କେ ଦେଖବି ଆଜି, ପୁଟଲ୍ ଭଜା କରିଦେବି। ଭାତ ଯୁଡ଼େ କରିଦେଇଛେଁ, ଅଧା ଛାନି ଦେଇଛେଁ। ହଁ, ଆଉ ଅଧାକେ ଏ ଭାଇ ପଖାଲ ଖାଇମୁ। ଏ ବୁଝା ଏନେ ଗାଧବୁ ଯା। ଆଉ
ଧାନ ପାନି ପକାବ ରେ ବୁଆ। ଏଟା ସେ କେଭର ଗୁରସ୍ ଏ?
ଆଜିରେ ଠିକ୍ ସେ ଦିନଟେ।
ଏଇଟା କାଣା ଫିର୍?
ହେଟା ଆଜିରେ, ସେଟା ଉପରଟା। ତୁମକେ ଚାହା ବନାବ କହିଥିଲି, ନି ବନାଲ।
ଆମେ ବନଉଛୁ ଚାହା, ଆମେ ତ ବ୍ୟାଙ୍କ ଯାଉଛୁ ଆଉ।
ଯେ 4 ବଜେ ବନେଇଦେବି।
4 ବଜେ ବନାମା ହେଇ।
କାଲ୍ ଆକ୍ଚୁଆଲି ରାତି ଭାଜମା ରେ, ଗୁଟେ ସବଜି ହେଇଯିବା ରେ, ଏଇଟା ଠିକ୍ ଅଛି, ରାତି ଯାକ
ରାତି ଭାଜମା ଯେ ଦେଖ। କେରର କୁର୍ରା ହେଲାନ, ହେତେ ତ କହୁଥିଲି।
ବୋଲେ ଥୋ ଗୁଟେ ଥି ଖାଇଦେମା ତ।
ଇଏ ଥି,
ହଁ, କି ପାତଲ ଚୁରପୁଟା କରିଦେମି।
ନି, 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 ଆଧେ କେଜି ଅଛି। କେତେ ଇଏ କରବୁ? ସବୁ ଖାଇଦେଲେ।
ଆଉ
4ଟା ଦିନ ଭୁକେ ଥିବୁ, ଟାକ୍ ଟାକ୍। ହେମା ହୁଡ଼ି ଅଛି କି?
ଅଛି।
ହେଲା ତ କଞ୍ଚା ମିର୍ଚା ମୋର୍ ହେଇଗଲା। ତୁମେ ତ କେନ୍ତା କରବ?
ଆମେ ଖାଇମୁ ଅମୃତଭଣ୍ଡା। ଇଟା କାହାରେ ଭାବ ଟିକେ ମିତା ଅର୍ଡର କରିଥିଲା, ନି ମାଖଲା ଯେ, ବୋଲେ ଛାଣିକିରି ପଲାଲା।
ହେ ଭଗବାନ।
ବୋଲେ ମୁଇଁ ମାଖସି। ମତେ ସବୁଟେ ମିଲି ଯାଉଛେ, ଦେଖୁଛୁ କି ନି? କ୍ରିମ୍ ପାଉ।
ଚଢ଼ିବାଲା, ଗାଧୁଛ।
କାଲ୍ ବେଗ୍ ଦେଖଲା, ବେଗ୍ ଭରେଇଛନ୍, ଭାଗି ଦେବେ କହୁଥାଏ। କାକା।
ତୁମର ବୁବୁ ଗାଧା ନେଇଯିବ। ଏଇଟା କିନ୍ତୁ ଡବାତେ ରଖିବା।
ଇମା ପୁଟଲ।
ଆଉ ସଞ୍ଜୁ ଦେଇଛି, ଆଉ ମିର୍ଚା ଦେଖୁଛୁ ତ?
ଜହ୍ନି ଆଉ ପୁଟଲ। ଇମା, ଭଲେ ଜହ୍ନି ଆଣିଛି। ଦେଖା, ଦେଖା, ଦେଖା।
କାଚ ରେ ଭାଇ, ମୁଇଁ ତ ନି କାଚେ, 2-3 ଦିନ ପିନ୍ଧସା କାଚସି।
କପଡ଼ା ହାତା ନି ଶୁଖବାର।
ଆଉ ମୁଇଁ ହେନ୍ତା କରସି ଦେଖ। ମୁଇଁ ଖାଲି ପ୍ୟାଣ୍ଟ ସମିଜ କାଚସି, ମୁଇଁ ଡେଲି ୟୁଜ ବି ନି କାଚେ।
ଯେ କାଁ ଖାବା ଭୁଜି ଭାତ? ଇମା, ଏଡ଼େ ଏଡ଼େ ଜହ୍ନି।
ଆଉ ଏଇଟା ନି ଭାବ ଯେ ବୁଢ଼ା ହେଇଛେ ଫେର୍ କହୁଛି ନା। ଏଇଟା ନି ଭାବ କି ତାର ଯେ ବୁଢ଼ା କହୁଛି ନା, କେତେ କଲି ଅଛି ନା କହିସି।
ହେନ୍ତା। ତାର ରୂପ ହେନ୍ତା।
ହେନ୍ତା, ହଁ।
ମା ଯିଏ ଦେଖିଲେ ବୁଢ଼ା ହେନ୍ତା କହେବା।
କିଏ କହିଲା ଏଇଟା କହିଲି ଏପରେ।
ସଜ ବଜ ହେଇ ସାରିଲା ପରେ ଖାଇମା। 1 ବଜଲାନ, 2 ବଜଲାନ।
ମାରବୁ ତ ଯେ।
ଯେ ଇନେ ବାଢ଼ବା କି ସେନେ, ମୁଇଁ ସେନେ ନେଇ ଯାଇଛେଁ ଖାଲି କିନା।
ଓ, ସବୁ ଖେନେ ବୁସ୍କି।
ହଁ ଯେ ତୁମେ କହିଲ ମତେ, କାଁ କହିଥିଲ ପଖାଲ? ମୁଇଁ ଭାବୁଥିଲି ଢାଲବି କରି, ଫେର୍ ଖରା ଦେଲା ବେଲେ ମୁଇଁ ଭାବିଲି ଗାର୍ ଲାଗବ କହିଲି, ଆଉ ମୁଇଁ ପଖାଲ କରିଦେଇଛି। ଆଉ ଦେଖ ଖାଲି ମା।
ଚଲବା, କାଣା କହିବୁ ହେଲେ ସିନା ତୁଇ, ମୁଇଁ ପୁରା ଭାବୁଛି, ଆଉ କାଁ ଜାଣିଛୁ? ତୁଇ କାଣା ଥିଲି କି ଅଛି ଯେ କେ ଜାନି ଏଟା।
ଆରେ ପାତଲ ଭାଜବି କହିଥିଲି, ତୁଇ ନି ଭାଜ କହିଲୁ, ନି ଭାଜନି। ଚଲୋ। ଛି, ଭାବୁଥିଲି ମୁଇଁ।
ଖୁରି ଯାଉ। ସବୁ ତ ଏନ୍ତା କରିଦେଇଛୁ। କାଁ କେନୁ ମିଲବା ଖୁରି?
ସବୁ ନା ଗଲୁଛି।
ଖାଇ ପିଇ ସାରଲୁ ଆଉ କିନି ବହୁତେ ବର୍ଷା ହଉଥିଲା, ତ ସମସ୍ତେ ଶୋଇ ପଡ଼ଲୁ। ଆଉ ସିଧା 5 ବଜେ ଉଠଲୁ। 5 ବଜେ ଉଠିକିରି ସବୁ କାମ ସାରିକିରି ଚା ଚୁଇ ଟିକେ ପିଇକରି, ତାରପରେ ଏଇଟା ଟାଇମ୍ ହଉଛେ କେତେ, 7, ହଁ, 6:30, 7 ହେଇଯାଇଥିଲାନ। ତ ଏଇଟା ମୁଇଁ ସନ୍ଧ୍ୟା ମାନେ ରାତିର ଖାନା ଲାଗି ରେଡ଼ି କରୁଛେଁ। ତ ପାଏନ୍ ବସେଇଦେଲିନ ଭାତ ରାନ୍ଧବାର୍ ଲାଗି। ଆଉ ଏଇଟା ମୋର୍ ବହେନ ଆଜକା ବହୁତଟେ ଶାଗ୍ ତୁନ୍ ଆନିଛନ୍, ଜହ୍ନି, ପୁଟଲ୍, ତାର୍ ସାଙ୍ଗ ଗୁଟେ ଆନି ଦେଇଥିଲେ। ସିଆଡ଼େ ବ୍ୟାଙ୍କ ଯାଇଥିଲେ ବେଲେ ଫୋନ୍ କରିଥିଲା, ସେ ଶାଗ୍ ତୁନ୍ ଆନି ଦେଇଥିଲା। ତାମାନେ ଚାଷ୍ କରିଛନ୍ କେଁ, ହେଥିର୍ ଲାଗି। ଆଉ ଏଇଟା ଦେଖ, କେଡ଼େ କେଡ଼େ ଜହ୍ନି ଅଛେ, ବାକି କଅଁଲିଟେ। ବେଲେ ଏଇଟା ମୁଇଁ ଜହ୍ନି ପାତଲ୍ ଝୋଲ୍ ବନେଇଦେବି କହୁଛେଁ, କାହିଁକି ଡେଲି ଡେଲି ଦାଏଲ୍ ବି କେତେ ଖାଇବ, ଭଲ୍ ନି ଲାଗେ। ତ ଜହ୍ନି ଗୁରା ଖତ୍ ହେଇଯିବା, ତ ହେଥିର୍ ଲାଗି ଜହ୍ନି ପାତଲ୍ ଝୋଲ୍ ବନେଇଦେମୁ। ଆଉ ଏଇଟା ପୁଟଲ୍ ବି ବହରେଇଛେ, ନିହା କାଟେନ, ପୁଟଲ୍ ବି ଆନି ଦେଇଛନ୍ ତାର୍ ସାଙ୍ଗ ଘରେ। ତ ବହୁତଟେ ଅଛେ, ତ ଆଗର୍ ପୁଟଲ୍କେ ମୁଇଁ କାଟି ପକାବି। ଆଉ ଏଇଟା ଦେଖ, ପୁରା ମୁଦଗଲ ଲେଖେ ଜହ୍ନି ଗୁରା ଅଛେ, ମାନେ ଯେ ଦେଖବ ହେଲେ କିନି ବୁଢ଼ା ଜହ୍ନି ଏ କହିବେ, ଯିଏ ବି କହେବା, ବାକି ପୁରା ଭିତରଟା କଅଁଲିଟା। ଆଉ ଏଇଟା ମୁଇଁ କାଟୁଛେଁ। ସିଆଡ଼େ ବାବୁ ପଢୁଥିଲା। ସାଦା ସିମ୍ପଲ୍ ଜହ୍ନି ପାତଲ୍ ଝୋଲ୍ ବନେଇଦେବି। ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ଟିକେ ବତାବେ। ଡେଲି ଡେଲି କିନି ଦାଏଲ୍ ପୁରା କେନ୍ତା ଲାଗିଗଲାନ ହେଇ ହେଇ ଦାଏଲ୍ ଖାଇକରି। ତ ଗୁଟେ ନୂଆ ଜହ୍ନି ପାତଲ୍ ଝୋଲ୍ ଆଉ ପୁଟଲ୍ ଭଜା। ଆଉ ମୋର୍ ବହେନ୍ ଆଇଛେ ବେଲେ କିନି ଦିନଟା କେନ୍ତା କଟି ଯାଉଛେ ଯେ ଜନା ନି ପଡ଼ବାର୍, ହେନ୍ତା ମସ୍ତି ମଜାକ୍ କରିକିରି କଟି ଯାଉଛେ। ଆଉ ତାହାମାନେ ଆସିଲେ ବହୁତଟେ ଭଲ୍ ଲାଗ୍ସି, କାହିଁକି ସବୁଟେ ବୁଝାସି ବତାସି। ଆଉ ଛୋଟେ ଯେ କାଁ ହେଲା, ମୁଇଁ ତାନୁ କେତେଟା କଥା ପଚରାସି କହ, ସବୁ ଜିନିଷ୍ ଥି ପଚରି ପଚରି ଟିକେ କର୍ସି। ହେନ୍ତା ଦୁଃଖେ ସୁଖେ ଜୀବନ ଚଲିଛେ ଆଉ ଚଲିଥଉ ଭି ଭଗବାନଙ୍କର୍ ଦୟାନୁ। ଆଉ ବହେନ୍ ଗରା ବି ଅଛନ୍, ବହୁତେ ସପୋର୍ଟ କରସନ୍। ଆଉ ଭାଇ ବହେନ୍ ଥିଲେ ତ ଜାନିଛନ୍ ଆପଣମାନେ, ମାନେ ଯେନ୍ସି ବି ପରିସ୍ଥିତି ଆସିଯାଉ କହ, ମାନେ ସୁଖ ହଉ ୟା ଦୁଃଖ ହଉ, ସବୁଥି ସପୋର୍ଟ କରସନ୍। ଭାଇ ବହେନ୍ ଥିବାଟା ବି ବହୁତ ଭଲ୍ ଏ କହ। ତ ମା ବାପା ନିନ ଯେ କାଁ ହେଲା, କମ୍ ସେ କମ୍ ବହେନ୍ ଗରା ତ ଅଛନ୍, ସବୁଥି ସପୋର୍ଟ କରସନ୍, ହେଲ୍ପ କରସନ୍। ତ ବହୁତଟେ ଖୁସ୍ ଲାଗ୍ସି, ହେତ୍କି ହିଁ ଦରକାର୍, ଆଉ କିଛି ଦରକାର୍ ନି କହ ଲାଇଫ୍ ଥି। ଆଉ ସୁରୁଖୁରୁ ହେନ୍ତା ତ ଚଲିଛେ ଲାଇଫ୍ କହ, କିଛି ତ ହେନ୍ତା ପ୍ରୋବ୍ଲେମ୍ ନିହା ଆସେ। ବାକି କାଁ କରବ, ଘାଏ ଘାଏ ଘରର୍ ବାହାରର୍ କଥା ଶୁନିକରି ବହୁତଟେ ଖରାପ୍ ଲାଗ୍ସି। ତ ମନ୍ ମୁଇଁ ବହୁତ ଜଲ୍ଦି ଇମୋସନାଲ୍ ହେଇଯାଇସି। ତ ଇ ବହେନ୍ ଯିଏ ଆସିଛେ, ସେ ହିଁ ମତେ ବୁଝାସି ଆଉ ସବୁବେଲେ ବତାସି କିଛି କିଛି, ତ ଭଲ୍ ଲାଗ୍ସି। ସେନୁ ମୁଇଁ ଫେର୍ ମୋର୍ ଦୁଃଖକେ ଟିକେ ଭୁଲସି କହ ହେନ୍ତା। ପୁଟଲ୍କେ ଇଟା କାଟି ପକଉଛେଁ ବାଛି ବାଛିକିରି, ମାନେ ବୋଧେ ଇଟା ସେ ଆଘର୍ ପୁଟଲ୍ ଏ, ସେ ଯେନ୍ ବଜାର୍ନୁ ଆଣିଥିଲୁ ରବିବାର ବଜାରର। ତ ଅଧା ତିଆ କୁଲମୁଲେଇ ଯାଇଛେ, ଅଧା ପାଚି ଯାଇଛେ, ତ ବାଛି ବାଛି ଇଟା କାଟୁଛେଁ। ସରୁ ସରୁ ପୁଟଲ୍ ଭଜା କରିଦେବି। ଆଉ ଏଇଟା କାଟି ସାରିଦେଲି, ବେଶୀ ନି ରାନ୍ଧବାର୍।
ଝରକା କେ କାଁ କହେସନ୍?
ହଁ।
RROT, parrot. Parrot ମାନେ କହ।
PARRT।
ହଁ, ପ୍ୟାରଟ। ପ୍ୟାରଟ ମାନେ ମିଟୁ।
ମିଟୁ।
ହଁ।
ଏ ତ ଦେଖିଆ ରେ। ହଁ, ରଗଡ଼େ। ଏଇ ରେ, କେତେ ସେବା କରୁଛେ ଏଖେନ୍। ବାପାର। ମୋରଟା ବି କରିଦେବୁ ବେଟା ନା।
ସେଇଟା ଖାଲି କରିବୁ ନା।